ଆମେ ସାଙ୍ଗରେ ନେଇକି ଆସିଥିଲୁ, ଆଉ ସେ କୋବିଟାକୁ କ'ଣ କୁହନ୍ତି ସେ ଜାଣିପାରିଲାନି, ସେଥିପାଇଁ ଛୋଟ କୋବିଟା ନେଇକି ଆଇଛୁ।
Okay. ये मेरा गोभी है, छोटा छोटा गोभी।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଆଜି ଆମେ ବାହାରି ପଡ଼ୁଛୁ ଆମ ଗ୍ରୁପଟି ମର୍ଣ୍ଣିଂ ୱାକ୍ରେ। ଆଜି ଆଉ 2 ଜଣ ମେମ୍ବର ବଢ଼ି ଯାଇଛନ୍ତି, ଛୁଆ 2 ଜଣ। ଆମ ଝିଅ ଏପର୍ଯ୍ୟନ୍ତ ଜାଣିନି, ସେ ଶୋଇଛି। ସେ ଜାଣିଥିଲେ ସିଏ ଏଇଖିଆ 3ଟା ରାତିରୁ ଉଠି ବସିଥାନ୍ତା। ଆଜି ଆମେ ଯିବୁ ପରିବା ମାର୍କେଟ, ସେଥିପାଇଁ ବହୁତ ଶୀଘ୍ର 4ଟା ରାତିରୁ ବାହାରିଛୁ, ପରିବା ମାର୍କେଟ ଯିବୁ। ସବୁ ଏତେ ପଛ ହେଇଯାଇଛନ୍ତି। ବଜରଙ୍ଗ ବାଲି ସବୁ ଚାଲି ଚାଲି ତଣ୍ଟି ଶୁଖିଲାଣି, ପାଣି ବୋଟଲଟା ଆଣିଥିଲେ ହେଇଥାନ୍ତା। ଚାଲ ଯିବା। ହେଲେ ବି ଆମେ ଘରୁ କେତେବେଳୁ ବାହାରି ସାରିଲୁଣି, ଏବେ ପ୍ରାୟତଃ ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ଅଳ୍ପ ବାଟ ପରିବା ମାର୍କେଟ, ଚାଲ। ପରିବା ମାର୍କେଟ ପାଖାପାଖି ପୁରା ପହଞ୍ଚିଗଲୁଣି। ଚାରିଆଡ଼େ ଲାଇଟ୍, ଗୋଟେ ଗୋଟେ ଗାଡ଼ି ଆସି ସବୁ ଲାଗିଲେଣି। ଆକ୍ଚୁଆଲି ଏବେ ବହୁତ ରେଟ୍। କୋବି କୋବି ଗନ୍ଧ, ସବୁ ବୁହା ବୁହି ଚଲେଇଛନ୍ତି। ଶାଗ ମାର୍କେଟ। ଏଇ ଛୁଆ କେତେ ଶାଗ ମାର୍କେଟରେ ଆସି ପହଞ୍ଚି ଯାଇଛନ୍ତି। ସବୁ ନାକରେ ହାତ ଦେଇକି ଠିଆ ହେଇଛନ୍ତି। କଣଟା ପୋଟଳ ଅଛି କିଲୋ।
3 କିଲୋ 600।
ହଁ।
25 ଟଙ୍କା କିଣା ହେଲାଣି।
ଦେଖେଇଦେବି। ପାଇଗଲାଣି।
ହ୍ୟାଲୋ।
ଲାଉ।
ମର୍ଣ୍ଣିଂ ୱାକ୍ କରିବା ପାଇଁ ଏଇଠି ପରିବା ମାର୍କେଟ ଅଛି, ତ ଆମେ ଭେଣ୍ଡି, ପୋଟଳ ସବୁ ନେଉଛୁ। ବ୍ୟାଗଟା ଦେଖୁନାହାନ୍ତି ଆମର।
ବ୍ୟାଗ ପୁରା ଫୁଲ ହେଇଗଲାଣି।
ପଇସାଟା ଆଣିଲି, 60 ଟଙ୍କା ନେଲା।
ଆଉ ଜଣେ ଆମର ଏଠି ହାମ୍ବୁଡ଼େଇ ପଡ଼ିଛନ୍ତି ଆଉ।
ମ୍ୟାଡ଼ାମ, ଆପଣ ଏ ମ୍ୟାମ୍।
ମ୍ୟାମ୍।
ମ୍ୟାମ୍, ଆପଣ କିଛି ବାଇଟ୍ ଦିଅନ୍ତୁ।
ରୁହ।
ତାଙ୍କ ଓଜନ ମାପ ଆମ ଭିଡ଼ିଓରେ ଦେଖେଇବ ଟିକେ କେମିତି ହେଇଛି।
ଦେଖେଇବୁ। ସକାଳ ପାଇଗଲା, ସକାଳ ପାଇଗଲା। କିଣା ସରିଲାଣି, ବୋଇତାଳୁ ପାଖରେ ପହଞ୍ଚିଛନ୍ତି। ହଁ, କାଲି ଚାଲ। ସେପାରେ ନା, ଆମେ ରଙ୍ଗ ରୁଟ୍ରେ କାହିଁକି ଯିବା କି? ଆସ। ଗାଡ଼ି ଆସି ପଛକୁ ବାଡ଼େଇଲେ ବି କେସ୍ କଲେ ଆମ ଘର ଲୋକ ଆଗେ ତାଙ୍କୁ ବାଡ଼େଇବେ ପୋଲିସ। ଆଉ ଆମ ଫରେନର ଯିଏ, ସେ ଆଗରେ ଚାଲିଛନ୍ତି, ଅଳ୍ପ ଧରିଛନ୍ତି।
ସେ ଖାଲି
ସେ ହିନ୍ଦୀରେ ସବୁ ହିନ୍ଦୀରେ କହିପାରିଲେନି ତ ଲୋକ ବୁଝିପାରିଲେନି, ସେଥିପାଇଁ ଯେତିକି ବୁଝିଲେ ସେତିକି
ବୁଝି ପାରୁନାହାନ୍ତି କେହି, ହିନ୍ଦୀ କେହି ବୁଝି ପାରୁନାହାନ୍ତି ଏଠି। ଏଠି ସବୁ ଓଡ଼ିଆ ବୁଝୁଛନ୍ତି, ସିଏ କେବଳ ହିନ୍ଦୀ ଛଡ଼ା ଆଉ କିଛି ଜାଣିନି।
ସିଏ ହିନ୍ଦୀ ଛଡ଼ା କିଛି ଜାଣିନି।
ଏଇ ଏଲି, ଏଲି, ଶୁଣ, ଶୁଣ।
ଆଜି ସକାଳ ପାଇଗଲା।
ଇଏ ହିନ୍ଦୀ ଛଡ଼ା ଓଡ଼ିଆ ଜାଣିନି, ଯେହେତୁ ତାକୁ ଆମେ ସାଙ୍ଗରେ ନେଇକି ଆସିଥିଲୁ, ଆଉ ସେ କୋବିଟାକୁ କ'ଣ କୁହନ୍ତି ସେ ଜାଣିପାରିଲାନି, ସେଥିପାଇଁ ଛୋଟ କୋବିଟା ନେଇକି ଆଇଛୁ।
Okay. ये मेरा गोभी है, छोटा छोटा गोभी लेकर आया हूँ मार्केट से। अच्छा लगेगा तो थोड़ा कमेंट करके बताओ। कैप्सिकम भी लिया था, देखो 10 रुपये में 3 ठो दिया है।
अच्छा है, अच्छा है।
और धनिया पत्ता भी लिया है।
हाँ।
ହଁ? ଆମ ଶାଗ ଭାଇ ଯାଉଛି, ଉଗୁରି ହଉଛନ୍ତି। ଆଉ ଦି ଜଣ ସିଏ ପରିବା କିଣିଲେନି, ସେ ତାଙ୍କ ପଛରେ ପଳେଇଲେ କି ଶିବ ମନ୍ଦିର ପଳେଇଲେ ବୁଲିବା ପାଇଁ ସକାଳୁ ସକାଳୁ।
ଭାଇ, ଯାଉନୁ କଣ?
ହଁ, ମୋ ଝିଅ ଦେଖିନି। ମୋ ଝିଅ ଯଦି ଦେଖିବ, ସେ କହିବ, ଆ ମତେ ଡାକିଲନି। ଓ ଚାଲ, ଆଜି ବହୁତ ଲେଟ୍ ହେଇଗଲାଣି। ଆଜି ଏକରେ ଗୁରୁବାରକୁ ବହୁତ ଲେଟ୍। ଚାଲ ଯିବା। ପହଞ୍ଚିକି ସବୁ ବାସି କାମ ସବୁ ଚାଲିଛି। ପରିବା ମାର୍କେଟ ପୁରା ପରିବା ନେଇକି କିଛି କିଛିଟା ନେଇକି ପଳେଇଲି, ଯେତିକି ଦେଖି ପାଇଲୁ। ଭଲ ଲାଗିଲା। ମର୍ଣ୍ଣିଂ ୱାକ୍ ହେଲା, ଆଉ ପରିବା ବି ନେଇକି ସବୁ ପଳେଇ ଆସିଲୁ। ଚାଲ ଯିବା, ଆଜି ନିତ୍ୟ କାମ ସବୁ ସାରିବା, ଫଟାଫଟ କାମ ସାରିଦେବା, ତାପରେ ପୁଅକୁ ଖୁଆଇବି। ଦହି ଆସିକି ସବୁ କାମ ସବୁ ସାରି ସାରିଲିଣି। ଆଉ ଏବେ ଆଜି ଦହି ପଖାଳ ଠାକୁରଙ୍କ ପାଖରେ ଭୋଗ ହେବ। ଆଜି ଗୁରୁବାର ଯେହେତୁ ଅଛି, ଦହି ପଖାଳ ଟିକେ ଭୋଗ କରିଦେବୁ, ବୈଶାଖ ମାସ। ଆଉ ସେଥିପାଇଁ ଭାତ ଆଗେ କରିକି ତାକୁ ଥଣ୍ଡା କରିଦେଇଛି, ଅରୁଆ ଭାତ। ଆଉ ଏଠି ମୁଁ ଗୋଟେ ଭଜା ଭାଜୁଛି। କ'ଣ ଏସବୁ ପଡ଼ିଛି? ସୁଜୁନା ଛୁଇଁ ଆଉ କଞ୍ଚା କଦଳୀ, ଆଳୁ ଆଉ ପଣସ ମଞ୍ଜି ସବୁ ପକେଇ ତାକୁ ଟିକେ ହାଲକା ସାଧାରେ ବିନା ପିଆଜ ରସୁଣରେ ସୋରିଷ ମସଲା ଟିକେ ବାଟିକି ଏଥିରେ ପକେଇ ଦେଇ ଶୁଖା ଶୁଖାକୁ ଭାଜିଦେବି। ଆଉ ବାକି ଶାଗ ଭଜା, କଲରା ଟିକେ ଚିପ୍ସ କରିବି, ନହେଲେ ଭାଜିବି। ଏଇଭଳିଆ ତିନି ଚାରି ରକମର କରିକି ଠାକୁରଙ୍କ ପାଖରେ ଦହି ପଖାଳ ସାଙ୍ଗରେ ଭୋଗ ଲାଗିବ। ଆଉ ମୁଣ୍ଡଟା ସେଠୁ ଆସିଲା ପରେ କ'ଣ ଟିକେ ଶୋଇବାଟା ହେଉନି ଠିକ୍ଠାକ୍। ଆସିକି ସେଇଠୁ ଥକା ଲାଗିଲା ତ ଟିକେ ଚା ପିଇଦେଲି। ସବୁଦିନ କାଢ଼ା ପିଏ, ଆଜି ଟିକେ ଅମୁଲ ଚା ପିଇଦେଲି ତ ପୁରା ଗ୍ୟାସ୍ ହେଇଯାଇଛି, ମୁଣ୍ଡଟା ପୁରା ବୁଲଉଛି। ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇଲା ଟିକେ ଆରାମ ଲାଗିଲା। ଟିକେ ରୋଷେଇବାସ ଫଟାଫଟ ସାରିବି। ଆଜି ଦିନ ମାନେ ବହୁତ ସାରା କାମ ଅଛି। ଆଜି ପୁଣି ଗୁରୁବାର, ବହୁତ କାମ ଅଛି। କାଲି ଅକ୍ଷୟ ତୃତୀୟା, ଆଉ ସେଥିପାଇଁ ଆଜି ବହୁତ କାମ। ଟିକେ ଭଜା ବସେଇଛି, ଆଉ ବାକି ଧୀରେ ଧୀରେ ସବୁ କାମ କରିଦିଏ। ଆଉ ପୁଅ ଖାଉଛି ବାହାରେ ବୁଲି ବୁଲିକା, ତାର ଜଣେ ଆଣ୍ଟି ସେ ତାକୁ ଖୁଆଇ ଦେଉଛନ୍ତି। ଆଉ ଚାଲ ଯିବା। ସବୁ ରୋଷେଇ ସାରି ସାରିଲିଣି, ଏବେ ଖାଲି ଲାଷ୍ଟର ଅଛି ଶାଗ ଭଜା। ଶାଗ ଭାଜୁଛି, ଏ ଖାଲି ବଘାରି ଦେବି। ଆଉ କ'ଣ କ'ଣ ସବୁ କରିଛି ମୁଁ ସବୁ ଠାକୁର ଘରେ ରଖିଛି, ଆଉ ସେଇଠି ଗଲେ ସବୁ ଦେଖିବି। ଖାଲି ଶାଗ ଭାଜିଦିଏ। ନେଉଟିଆ ଶାଗ ଆଣି ଭାଜିବା କଥା, କିନ୍ତୁ ନେଉଟିଆ ଶାଗ ମୁଁ ଭଲ ପାଇଲିନି, ଆଉ କଳମ ଶାଗ ଟିକେ ନେଇ ଆସିଛି, ଭାଜିଦେବି ଟିକେ। ଆଉ ଆକ୍ଚୁଆଲି ତା ନିୟମ ନେଉଟିଆ ଶାଗ। ଆଉ କ'ଣ କ'ଣ କରିଛି ସବୁ ମୁଁ ଠାକୁର ଘରେ ଦେଖେଇବି।
କ'ଣ ସବୁ ଚାଲିଛି?
ସବୁ ରୋଷେଇ ସରିଗଲାଣି। ବୈଶାଖ ମାସର ଦହି ପଖାଳ ସବୁ ଇଏ ଖାଲି କଞ୍ଚା, ଛୁଙ୍କ କିଛି ମାରିନି, କଞ୍ଚା କରୁଛି। ଆଉ କହିବି ନା ନାଇଁ? ଆଇଟମ୍ ସବୁ ଦେଖାଉଛି। ଏଇଟା ହେଉଛି ସୁଜୁନା ଶାଗ ନା ସୁଜୁନା ଛୁଇଁ, ଆଳୁ, କଦଳୀ ଆଉ ପଣସ ମଞ୍ଜି ଭଜା। ଏଇଟା ହେଉଛି କଲରା ଭଜା, ଏଇଟା ପୋଟଳ ଫାଳି ଭଜା, କଳମ ଶାଗ ଭଜା, ବାଇଗଣ ବଡ଼ି ଭଜା। ଏତିକି ଆଇଟମ୍ ହେଇଛି, ଠାକୁରଙ୍କୁ ଭୋଗ ଲାଗିବ। ଆଉ ତା ସାଙ୍ଗକୁ ପାଚିଲା ଆମ୍ବ ଆଉ କାକୁଡ଼ି ଏତିକି ଦିଆହବ।
ସବୁ ସରିଗଲା।
ଏରା ଆମ୍ବ ଆଣି।
ଆମ୍ବ ବି ଅଛି।
ଆମ୍ବ, କାକୁଡ଼ି।
ଏବେ ଗୋଟେ ଚାଲିବ। ଇସ୍, ସୁନ୍ଦର। ଏବେ ଆମ୍ବ।
ମୋର ପଖାଳ ଥାଳିଟା ଦେଖିଲେ ମୋତେ ତ ବହୁତ ଖୁସି ଲାଗୁଛି। ଦେଖିବା ଆସନ୍ତୁ, ମୁଁ କ'ଣ କ'ଣ ସବୁ ବନେଇଛି ଆଉ କେମିତି ସଜେଇଛି। ଦହି ପଖାଳ ଆଉ ପଣସ ମଞ୍ଜି, ସୁଜୁନା ଛୁଇଁ, ଆଳୁ, କଦଳୀ ସବୁ ସୋରିଷ ମସଲା ଦେଇ ଭଜା, କଲରା ସୋରିଷ ମସଲା ଦେଇ ଭଜା, କଳମ ଶାଗ ଭଜା, ପୋଟଳ ଫାଳି ଭଜା, ବାଇଗଣ ବଡ଼ି ଛଣା ହେଇଛି, କାକୁଡ଼ି, ଆମ୍ବ। କେତେ ସୁନ୍ଦର ଦେଖାଯାଉଛି। ଏବେ ଠାକୁରଙ୍କୁ ଭୋଗ ଲଗେଇଦେବି, ତାପରେ ସମସ୍ତେ ଟିକେ ପ୍ରସାଦ ପାଇବୁ। ବୈଶାଖ ମାସରେ ଯାହା ବି ହେଲେ ଆମର 2-3 ଥର ହୁଏ, ଆଉ ଏଥର ପାରୁନୁ, ଥରେ ଗୋଟେ ଟାଇମ୍ ଗୋଟେ ଥର ହେଉଛି ଆଉ ବଢ଼ିଆ କିନା ହେଉଛି। ଠାକୁରଙ୍କୁ ପୂଜା କରିସାରିଲିଣି, ଏବେ ବସିକି ଆଈ ନାତୁଣୀ ଖାଉଛନ୍ତି। ଝିଅ ଏଠି ଖାଉଛି ଏକ୍ସଟ୍ରା ବାଇଗଣ ଭର୍ତ୍ତା, କଲରା ପତ୍ର ଛଣା, ପୋଇ ପତ୍ର ଛଣା। ଆଈ ନାତୁଣୀ ଖାଉଛନ୍ତି। ଏଠି ପୁଅ ମୋର ଖାଇକି ଶୋଇପଡ଼ିଛି ନିଦରେ। ମା, କ'ଣ ହେଇଛି କୁହ? ଲୁଣ ଲଣା ହେଇଛି? ଦହି ପଖାଳଟା ଟେଷ୍ଟ ହେଇଛି? ଆଉ ଟିକେ ଖଟା ହେଇଥାନ୍ତା। ଲେମ୍ବୁଟା ଚିପୁଡ଼ି ଦଉନ, ଲେମ୍ବୁ ଦେଇଛି ପା ଫାଳେ, ଚିପୁଡ଼ି ଦେଲନି? ହଁ, ଚିପୁଡ଼ି ଦେଇଛ? ଚିପୁଡ଼ି ଦଉନ। ନା ନା, ସେ ଆରେ ପକେଇ ନାହାନ୍ତି, ସେ ରଖିଥିଲେ। ଦେ ଦେ, ସେ ଚିପୁଡ଼ି ଦେଲେ ତାଙ୍କୁ ଟିକେ ଖଟା ଖଟା ଲାଗିବ। ଦେ ଲେମ୍ବୁ, ଲେମ୍ବୁ ମଞ୍ଜି ପିତା ଲାଗିବ। ଖା। ଆଉ ଯାଉଛି ସମସ୍ତଙ୍କ ଘରେ ଟିକେ ଟିକେ ଦେବି, କାରଣ ଦହି ପଖାଳ ସମସ୍ତଙ୍କୁ ବଣ୍ଟାଯାଏ। ଆମର ଯିଏ ସବୁ ଅଛନ୍ତି ଉପରେ ଆଉ ତଳେ ଯିଏ ସବୁ ଅଛନ୍ତି, ତାକୁ ସମସ୍ତଙ୍କୁ ଟିକେ ଟିକେ ଦେଇଦେବି, ଆଉ ତାପରେ ମୁଁ ଖାଇବି। ଆଉ ମୁଁ ଆସିଥିଲି ଆମ ଏ ପଡ଼ୋଶୀ ଘରକୁ ଦେବା ପାଇଁ ଦହି ପଖାଳ। ତାଙ୍କର ଆମ୍ବ ଦେଖାଉଛି, ବାପରେ, ମୋ ଝିଅ ଧରିଛି ଆମ୍ବ। କେତେ ଆମ୍ବ, ବହୁତ ସାରା ଗଛ ସାରା ଭର୍ତ୍ତି। ଆଉ ଦେଖାଉଛି ବହୁତ ସାରା ପୁରା ପାଖରେ, ହଁ, ପୁରା ପାଖରେ ପାଖରେ ବହୁତ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏତେ ଆମ୍ବ ପୁରା ପାଖରେ, ପୁରା ପାଖରେ ହେଇଛି, ପୁରା ପାଖରେ, ପୁରା ପାଖରେ। ଠିକ୍ ଅଛି, ମୁଁ ଯାଉଛି ଘରକୁ। ଆସିଲେଣି ବନ୍ଧୁ, ଚାଲ ଯିବା। ସେ ଖାଉଛନ୍ତି, ସେ କ'ଣ ହଉଛନ୍ତି ଭାଇ ଭଉଣୀ ଜଣ।
ଖସି ପଇଲା ବାବାର ଭିଟି ତା ପାଇଁ ଖସଲା।
ମୋର ସବୁ ଖାଇବା ସରିଲାଣି। ସେ ଅନେଇଛନ୍ତି ସେମାନେ କ'ଣ କରୁଛନ୍ତି ସେଇଠି, କ'ଣ କହିବାକୁ ଚାହୁଁଛନ୍ତି। ଦେଖୁଛନ୍ତି ସେମାନେ କ'ଣ କରୁଛନ୍ତି। ବଦମାସି ହୁଅ ନା।
ସେ ଦୁଲଦାଲ ପଢୁଛି, ବିଲୁଆ ପଢୁଛି ଦୁଲଦାଲ ପିଲା ତଳେ।
ପଢୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ହାତୀ ରଜା ଆଇଲେ।
କାହିଁଲୁ ହାତୀ ରଜା? ଆଇଲୁ ଆଇଲୁ। ହଉ, ହାନୁ ରାଜା ଏଇଟା। ମାରିଦେବି ଆଉ ତୋରାଣି ପିଇ ପାଟେ, ତୁ ଛୁଇଁକୁ ଚୋବେଇକି ଖା।